ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ବନେଇବା କ୍ଷୀର ପୋଡ଼ପିଠା, ଯାହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ ନରମ ମଧ୍ୟ ହୋଇଥାଏ। ଆପଣ ଏହାକୁ ବହୁତ ସହଜ ଉପାୟରେ କଢ଼େଇରେ ମଧ୍ୟ ବନେଇ ପାରିବେ। ଆଜି ଆମେ ବନେଇବା କଢ଼େଇରେ। ଏଇଠି ମୁଁ କିଛି ଚାଉଳକୁ ପ୍ରାୟ 3ରୁ 4 ଘଣ୍ଟା ଭେଦେଇକି ନେଇଥିଲି। ଆପଣ ଚାଉଳକୁ ଯେତେ ଟାଇମ୍ ଅଧିକା ଭେଦେଇବେ, ପିଠାଟା ସେତେ ନରମ ହେବ। ତାପରେ ମୁଁ ଏଇଠି ଚାଉଳକୁ ନେଇକିନା ଗ୍ରାଇଣ୍ଡ କରିଦେଉଛି। ଆପଣ ବହୁତ ହି ଅଳ୍ପ ପାଣି ଦେବେ, ନହେଲେ ଆମର କ୍ଷୀର ଦିଆହେବ ଯେହେତୁ ପାଣି ଅଧିକା ହେଇପାରେ। ଏଇଠି ମୁଁ କ୍ଷୀରକୁ ଆଗରୁ ହିଁ ଫୁଟେଇକି ରଖିଦେଇଥିଲି। ଆପଣ ଚାଉଳ ଅନୁସାରେ ହିଁ କ୍ଷୀର ନେବେ। ତାପରେ ଆମେ ଏଇଠି କଢ଼େଇଟା ଗରମ କରିସାରିଲା ପରେ ଆମେ ସେଥିରେ କ୍ଷୀରକୁ ଫାଷ୍ଟ ଦେଇକି ଫୁଟେଇ ଦେବା। ଏଇଠି ମୋର କ୍ଷୀର ପ୍ରାୟ ଫୁଟି ଆସିଲାଣି। ଆପଣମାନେ ଦେଖିପାରୁଥିବେ ଉପରେ କେମିତି ସର ବସି ଆସିଲାଣି। ଏମିତି କ୍ଷୀରକୁ ଫୁଟେଇ ଦେଲେ ଆର ପିଠାର ଟେଷ୍ଟଟା ବହୁତ ବଢ଼ିଆ ହେଇଥାଏ। ତାପରେ ମୁଁ ଏଇଠି କିଛି ଗୁଜୁରାତିକି ଛେଚିକି ରଖିଥିଲି, ସେଇଟାକୁ ଦେଇଦେବା। ଆପଣ ଚାହିଁଲେ ଆ ଦେହରେ କାଜୁ କିସମିସ୍ ମଧ୍ୟ ଆଡ଼୍ କରିପାରିବେ। ଆକୁ ଦେଇକିନା ଆଉ ଟିକେ 5 ମିନିଟ୍ ଭଲସେ ଫୁଟେଇ ଦେବା। ଦେଖନ୍ତୁ, ଆମର ଏଇଠି କ୍ଷୀରର କଲର୍ଟା ବି ଚେଞ୍ଜ ହେଇ ଆସିଲାଣି। ତାପରେ ଆମେ ସେଇଥିରେ ଏଇ ଯେଉଁ ବାଟିକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଚାଉଳ, ତାକୁ ଦେଇଦେବା। ତାକୁ ଦେଇକିନା ଆପଣ ବହୁତ କେୟାରଫୁଲି ଭଲ ଭାବରେ ଗୋଳେଇବେ, ନହେଲେ କଢ଼େଇରେ ଲାଗିଯାଇପାରେ। ତାପରେ ମୁଁ ଚିନିଟା ଦେବା ପାଇଁ ଭୁଲି ଯାଇଥିଲି। ଏଇଠି ଚିନି ଆଉ ଟିକେ ଲୁଣ ଦେଇଦେଉଛି। ଆପଣ କ୍ଷୀର ଯେତେବେଳେ ଫୁଟୁଥିବ ସେହି ଟାଇମ୍ରେ ହିଁ ଚିନିଟା ଦେଇଦେବେ। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ଏମିତି ବିଣ୍ଡା ବିଣ୍ଡା ନ ରହେ। ଦେଖନ୍ତୁ, ମୁଁ ଏଇଠି ପ୍ରାୟ ଗୋଳେଇ ଦେଲିଣି। ତାପରେ ମୁଁ ଉପରେ ଏଇଠି ଟିକେ ଗୁଆ ଘିଅ, ଦେଶୀ ଗୁଆ ଘିଅ ଦେଇଦେଇଛି। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏହାଦ୍ୱାରା ଟେଷ୍ଟଟା ବହୁତ ଭଲ ଆସିଥାଏ। ଏଇଠି ଆମର ଜନ୍ତୁଣି ପୁରା ରେଡ଼ି ହେଇଯାଇଛି। ଏବେ ମୁଁ କଢ଼େଇରୁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ସେଇ ପ୍ଲେଟ୍ରେ ପ୍ରଥମରୁ ହିଁ ଆଗରୁ ଗୁଆ ଘିଅ ଦେଇଦେଇଥିଲି, ଯାହାଦ୍ୱାରା କି ଜନ୍ତୁଣିଟା ଆମର ପ୍ଲେଟ୍ରେ ନ ଲାଗିବ। ଆକୁ ଆପଣ ଏମିତି ହାତରେ କରିବେ। ଯଦି ହାତରେ ନ ଲାଗୁଥାଏ, ତାହେଲେ ଆପଣଙ୍କ ଜନ୍ତୁଣିଟା ପୁରା ପରଫେକ୍ଟଲି ହେଇଯାଇଛି। ଏବେ ମୁଁ ସେଇ କଢ଼େଇରେ କିଛି ତେଲ, ଗୁଆ ଘିଅ ନେଇଯାଇଛି। ତାକୁ ଦେଇସାରିଲା ପରେ ଆମେ ଯେଉଁ ରଖିଥିଲେ ଜନ୍ତୁଣିଟା, ତାକୁ ଭଲସେ ଦେଇଦେବା। ତାକୁ ଦେଇଦେଲା ପରେ ତାକୁ ଭଲ ଭାବରେ ଏମିତି ସମାନ କରିଦେବେ, ଉପରଟା ପୁରା ପ୍ଲେନ୍ ହେଇଯିବ। ଆପଣ ଚାହିଁଲେ ଉପରେ ମଧ୍ୟ କିଛି ଡ୍ରାଏ ଫ୍ରୁଟ୍ ରଖିବା ପାଇଁ ରଖିପାରିବେ। ତାପରେ ଆମେ ତାକୁ ନେଇକି ଗ୍ୟାସ୍ରେ ପୁରା ଲୋ ଫ୍ଲେମ୍ରେ ପ୍ରାୟ 20ରୁ 25 ମିନିଟ୍ ଛାଡ଼ିଦେବା। ଘୋଡ଼େଇକିନା ହିଁ ଛାଡ଼ିବେ। ଦେଖନ୍ତୁ, ମୋର ଏଇଠି 20ରୁ 25 ମିନିଟ୍ ହେଇଯାଇଛି ଆଉ ଉପରେ କିଛି ଲାଗୁ ବି ନାହିଁ। ଏହାର ମାନେ ଆମର ପିଠାଟା ପ୍ରାୟ ହେଇ ଆସିଲାଣି। ଆପଣ ଚାହିଁଲେ ମଝିରେ ମଝିରେ ଆକୁ ଚେକ୍ ବି କରିପାରିବେ। ଆର ତଳ ପଟଟା ଦେଖନ୍ତୁ କେମିତି ରେଡ଼୍ ରେଡ଼୍ ହେଇଗଲାଣି ଆଉ ତଳେ ମଧ୍ୟ ବିଲକୁଲ ବି ଲାଗିନି। ଯଦି ଆପଣଙ୍କର ସାଇଡ଼୍ ଗୁଡ଼ା ଏମିତି ହେଇଯାଇଥିବ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ପିଠା ପ୍ରାୟ ହେଇ ଆସିଲାଣି। ଆଉ ଦେଖନ୍ତୁ, ମୋର ଏଠି କେତେ ଭଲସେ ଛାଡ଼ିଗଲା, କଢ଼େଇରେ ବିଲକୁଲ ବି ଲାଗିନି। ଆପଣ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ।